ଘରର ଆର୍ଥିକ ଅବସ୍ଥାରେ ନିଜସ୍ୱ ଯୋଗଦାନ ଦେଇ 10 ବର୍ଷ ବୟସରେ ଖବରକାଗଜ ବିକ୍ରି କରୁଥିବା ଜଣେ ପିଲା ଆଗକୁ ଯାଇ ଭାରତର ସର୍ବପ୍ରଥମ ବ୍ୟାଚେଲର ପ୍ରେସିଡେଣ୍ଟ ହୋଇଥିଲେ। ୱେଲ୍, ପରିଚୟ ଦେବା କିଛି ଦରକାର ଅଛି କି? ଆମେ ସମସ୍ତେ ଜାଣିଛେ, ମୁଁ କଥା ହେଉଛି ଦୁନିଆର ମହାନ ସାଇଣ୍ଟିଷ୍ଟ ଡକ୍ଟର APJ ଅବଦୁଲ କଲାମ ସାର୍ଙ୍କ ବିଷୟରେ। ତାଙ୍କ ଦ୍ୱାରା କୁହାଯାଇଥିବା ପ୍ରତ୍ୟେକ ୱାର୍ଡ଼ ଦୁନିଆ ପାଇଁ ଗୋଟେ ଶିକ୍ଷା। କିନ୍ତୁ ପ୍ରେସିଡେଣ୍ଟ ହେବା ପାଇଁ ଏ ରାସ୍ତା ତାଙ୍କ ପାଇଁ ଏତେ ସହଜ ନଥିଲା। ଏକ ମୁସଲମାନ ଫ୍ୟାମିଲିରୁ ବିଲଙ୍ଗସ୍ କରିଥିବାରୁ ତାଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଏହି ଅସୁବିଧା ଗୁଡ଼ିକରେ ନିଜର ଡେଣା ବିସ୍ତାର କରି ସଫଳତା ପ୍ରଦର୍ଶନ କରିଥିଲେ। କେବଳ ସଫଳତା ନୁହେଁ, ସେ ଭାରତର ଅନେକ ମିସାଇଲ୍ ପ୍ରୋଜେକ୍ଟର ଉଡ଼ାଣର କାରଣ ମଧ୍ୟ ହୋଇପାରିଥିଲେ। ତେବେ ସେ କିପରି ସାହସର ସହିତ ଏହିସବୁ ପରିସ୍ଥିତିର ସାମ୍ନା କଲେ, ଲୋକମାନେ ତାଙ୍କୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କହିବା ଆରମ୍ଭ କଲେ? ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ସହିତ APJ ଅବଦୁଲ କଲାମଙ୍କ ଜୀବନର ମାଇଣ୍ଡ ବ୍ଲୋଇଂ କାହାଣୀ ମୁଁ ଆଜି ଆପଣଙ୍କୁ କହିବି। Today our biography, APJ Abdul Kalam. If you want to shine like sun, first burn like sun. ଅର୍ଥାତ୍ ଯଦି ତୁମେ ସୂର୍ଯ୍ୟ ପରି ଉଜ୍ଜଳ ହେବାକୁ ଚାହୁଁଛ, ପ୍ରଥମେ ସୂର୍ଯ୍ୟ ପରି ଜଳିବା ଶିଖ। ଦୁନିଆକୁ ଏ ଶିଖାଇବା ମହାନ ବ୍ୟକ୍ତିଙ୍କ ଜନ୍ମ 15 ଅକ୍ଟୋବର 1931ରେ ରାମେଶ୍ୱରମର ଏକ ମୁସଲିମ ଫ୍ୟାମିଲିରେ ହୋଇଥିଲା। ବୃତ୍ତି ଅନୁଯାୟୀ ତାଙ୍କ ପିତା ଜେନୁଲା ଅବଦିନ ଜଣେ ଡଙ୍ଗା ଚଲାଇବା ବ୍ୟକ୍ତି ଥିଲେ, ଯିଏ ହିନ୍ଦୁ ତୀର୍ଥଯାତ୍ରୀମାନଙ୍କୁ ରାମେଶ୍ୱରମରେ ଡଙ୍ଗାରେ ସେୟାର କରୁଥିଲେ ଏବଂ ତାଙ୍କର ମା ଅସୀମା ଜଣେ ହାଉସ୍ ୱାଇଫ୍ ଥିଲେ। ଏମିତିରେ ବି ତାଙ୍କ ଘର ଛୋଟ ଥିଲା, କିନ୍ତୁ ତାଙ୍କ ପରିବାର ବଡ଼ ଥିଲା। ଘରେ ଚାରି ଭାଇ ଅର ଗୋଟେ ଭଉଣୀ ଥିଲେ। ସେମାନଙ୍କ ଭିତରୁ ଅବଦୁଲ କଲାମଜୀ ସବୁଠୁ ଛୋଟ ଥିଲେ। ଯେବେ ଘରର ସଦସ୍ୟ ଅଧିକ ଥିଲେ, ଟଙ୍କାର ସମସ୍ୟା ଦେଖାଯାଉଥିଲା। ଏଥିପାଇଁ ଘରକୁ ଟଙ୍କା ଦେବା ପାଇଁ ନିଜର ହାତ ବଢ଼ାଇଥିଲେ ଅବଦୁଲ କଲାମଜୀ। 10 ବର୍ଷ ବୟସରେ ସେ ଖବରକାଗଜ ବିକ୍ରି କରିବା ଷ୍ଟାର୍ଟ କରିଦେଇଥିଲେ। କିନ୍ତୁ ଗୋଟେ ରିଜନ୍ ଥିଲା କେବଳ ଏ କାମକୁ କରିବା ପାଇଁ। ସେ ମଧ୍ୟ ଏ କାର୍ଯ୍ୟକୁ ବୁଝି ବିଚାରି ବାଛିଥିଲେ। ପିଲାଦିନରୁ କଲାମଜୀକୁ ନଲେଜ ଗେନ୍ କରିବାର ବହୁତ ଇଣ୍ଟରେଷ୍ଟ ଥିଲା और ଏଥିପାଇଁ କୌଣସି ଖବରକାଗଜ ବିକ୍ରି କରିବା ପୂର୍ବରୁ ସେ ତାକୁ ପୁରା ପଢ଼ି ନେଉଥିଲେ। କିନ୍ତୁ ନଲେଜ ଶିଖିବା ଏ ରାସ୍ତା ଏତେ ସହଜ ନଥିଲା ତାଙ୍କ ପାଇଁ। ଗୋଟେ ଗରିବ ମୁସଲିମ ହେବା ଦ୍ୱାରା ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ସେଥିରୁ ଗୋଟେ ଅସୁବିଧା ହେଉଛି ଛୋଟବେଳର, ଯେବେ ସେ ପଞ୍ଚମ ଶ୍ରେଣୀରେ ଥିଲେ, ତାଙ୍କର ବେଷ୍ଟ ଫ୍ରେଣ୍ଡ ରମାନନ୍ଦ ଶାସ୍ତ୍ରୀ, ଯିଏକି ଏକ ହିନ୍ଦୁ ବ୍ରାହ୍ମଣ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିଲେ। ଅବଦୁଲ କଲାମଜୀ ତାଙ୍କ ସହ ଫାଷ୍ଟ ବେଞ୍ଚରେ ବସି ପାଠ ପଢ଼ୁଥିଲେ। ଦିନେ ତାଙ୍କ ସ୍କୁଲକୁ ଜଣେ ନୂତନ ଶିକ୍ଷକ ଆସିଲେ। ସେ ଜଣେ ବ୍ରାହ୍ମଣଙ୍କ ସହ ଜଣେ ମୁସଲମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଦୁଇ ଜଣଙ୍କୁ ଏକାଠି ବସିବା ପସନ୍ଦ ଆସିନଥିଲା। ସେ କଲାମଜୀଙ୍କୁ ଲାଷ୍ଟ ବେଞ୍ଚରେ ବସିବାକୁ କହିଥିଲେ। କିନ୍ତୁ ଲାଷ୍ଟ ବେଞ୍ଚରେ ବସିବା ତାଙ୍କ ଜୀବନକୁ ପଛରେ ଛାଡ଼ିଦେବ କି? ନା, କାରଣ ସେ ସ୍ଥିର କରିଛନ୍ତି ଯେ ଶେଷ ବେଞ୍ଚରେ ବସି ସେ ଦୁନିଆକୁ ପରିବର୍ତ୍ତନ କରି ଦେଖାଇବେ। ବୋଧହୁଏ ସେଥିପାଇଁ ଇଏ ସର୍ବଦା କୁହନ୍ତି, "The best brains of the nation actually may be found on the last benches of the classroom." ଅର୍ଥାତ୍ ଦେଶର ସର୍ବୋତ୍ତମ ମସ୍ତିଷ୍କ ପ୍ରକୃତରେ କ୍ଲାସରୁମ୍ର ଶେଷ ବେଞ୍ଚରେ ମିଳିପାରେ। और ଏମିତି ବହୁତ ସାରା ଲାଇଫ୍ ଲେସନ୍ ବଞ୍ଚି ରହି ଶିକ୍ଷା ଦେଇ ଛାଡ଼ି ଯାଇଛନ୍ତି ଅବଦୁଲ କଲାମଜୀ ଆସୁଥିବା ଜେନେରେସନ୍ଙ୍କ ପାଇଁ। କିନ୍ତୁ ତାଙ୍କ ଲାଇଫ୍ର ଏ ଲେସନ୍ 2020 ଯାଏଁ ଇଣ୍ଡିଆକୁ ଏକ ଡେଭଲପ୍ କଣ୍ଟ୍ରି ବନେଇବାର ଯେଉଁ ସ୍ୱପ୍ନ ଥିଲା, ଆସୁଥିବା ଜେନେରେସନ୍ କେଉଁଠି ନା କେଉଁଠି ଭୁଲି ଯାଉଛନ୍ତି। ଆଣ୍ଡ ଜଷ୍ଟ ଇମାଜିନ୍, ଏମିତି ମଣିଷ ଯାହାଙ୍କ ପାଖରେ ୱେଲ୍ଥ ଅଫ୍ ନଲେଜ୍ ଥିଲା, ତାଙ୍କର ଲାଇଫ୍ ଲେସନ୍କୁ ଯଦି ତୁମେମାନେ ଭୁଲିଯିବ, ତେବେ ଆପଣମାନେ ଜୀବନରେ କେତେ ପଛକୁ ଫେରି ଯାଉଛନ୍ତି ଜାଣିପାରୁଛନ୍ତି? କ୍ଲାସ୍ର ଲାଷ୍ଟ ବେଞ୍ଚରେ ବସି ସେ ତାଙ୍କର ଗୋଟିଏ ଗୋଲ୍ ବନାଇଥିଲେ, ଫାଇଟର ପାଇଲଟ୍ ହେବାର ଗୋଲ୍। ଏ ଗୋଲ୍ ବନାଇଥିଲେ ସେ ତାଙ୍କର ଗୁରୁଙ୍କ ଦ୍ୱାରା। ଗୋଟେ ଦିନ ତାଙ୍କ ଟିଚର ମିଷ୍ଟର ସୁବ୍ରମଣ୍ୟ ଆୟର ତାଙ୍କ କ୍ଲାସ୍ରେ ଚଢ଼େଇ କେମିତି ଉଡ଼ନ୍ତି ଶିଖାଉଥିଲେ। କିନ୍ତୁ 25 ମିନିଟ୍ ଶିଖାଇବା ପରେ ବି କେହି ବୁଝିପାରୁନଥିଲେ କିଛି। ଏହା ଉପରେ ଆୟରଜୀ ସିମ୍ପଲରେ ସଲ୍ୟୁସନ୍ ବାହାର କଲେ, ଯଦି ଥିଓରିଟିକାଲି ଯିଏ ବୁଝିପାରୁନି, ତାଙ୍କୁ ପ୍ରାକ୍ଟିକାଲି ଦେଖାଇବାକୁ ପଡ଼ିଥାଏ। ଏ ଥିଲା ସଲ୍ୟୁସନ୍। ସ୍କୁଲ ଶେଷ ହେବା ପରେ ସବୁ ପିଲାମାନଙ୍କୁ ପାଖରେ ଥିବା ସମୁଦ୍ର କୂଳକୁ ନେଇଯାଇଥିଲେ। ସେଠି ଉଡ଼ୁଥିବା ପକ୍ଷୀଙ୍କ ଲାଇଭ୍ ଡେମୋ ଦେଖାଇ ସେ ପିଲାଙ୍କୁ ପକ୍ଷୀଙ୍କ ଟେଲ୍ର ପୋଜିସନ୍ଠୁ ନେଇ ତାଙ୍କ ଡେଣାର ସେପ୍ ଯାଏ ସବୁକିଛି ବୁଝାଇଥିଲେ। ପକ୍ଷୀମାନଙ୍କର ଉଡ଼ିବା କଲାମଜୀଙ୍କ ମନରେ ଅଟକିକି ରହିଗଲା ଏବଂ ସେ ସ୍ଥିର କଲେ ଯେ ଯେତେବେଳେ ସେ ବଡ଼ ହୁଅନ୍ତି, ସେତେବେଳେ ସେ ଫାଇଟର ପାଇଲଟ୍ ହେବା ଭଳି ବଡ଼ ଲକ୍ଷ୍ୟ ହାସଲ କରିବେ। କାରଣ ତାଙ୍କର ଏ କହିବାର ଥିଲା, "Small aim is a crime, have a great aim." ଅର୍ଥାତ୍ ଛୋଟ ଲକ୍ଷ୍ୟ ହେଲା ଅପରାଧ, ଆପଣ ବଡ଼ ଲକ୍ଷ୍ୟ ହାସଲ କରନ୍ତୁ। କିନ୍ତୁ ସେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଏ ରେସ୍ରେ ମଧ୍ୟ ହାରିଯାଇଥିଲେ। ୱେଲ୍, ଠିକ୍ ଏହା ହେଲା। ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ 1955ରେ ମାଦ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆରୋସ୍ପେସ୍ ଇଞ୍ଜିନିୟରିଂରେ ଆଡ଼ମିସନ୍ ନେଲେ। ଏବେ ଇଞ୍ଜିନିୟରିଂ ତ ଥିଲା, ସୋ ତାକୁ ବି ଲୋ ଲେଭେଲ୍ ଆଟାକ୍ ଏୟାରକ୍ରାଫ୍ଟ ବନେଇବାର ପ୍ରୋଜେକ୍ଟ ମିଳିଲା। କିନ୍ତୁ ସବମିଟ୍ର ଦିନରେ ଯେବେ ସେ ତାଙ୍କର ପ୍ରୋଜେକ୍ଟ ସବମିଟ୍ କରିଲେ, ପ୍ରଫେସର ତାଙ୍କର ଏ ମଡ଼େଲକୁ ବୁଝିପାରିଲେନି। ସେ କଲାମଜୀଙ୍କୁ ନ୍ୟୁ ମଡ଼େଲ ବନେଇବାକୁ କହିଦେଲେ। ଏବେ ଯଦି ନ୍ୟୁ ପ୍ରୋଜେକ୍ଟ ବନେଇବାର ଅଛି, ସବୁଠୁ କମ୍ ଗୋଟେ ମାସ ଟାଇମ୍ ଲାଗିବ। ଏ ଚିନ୍ତା କରି କଲାମଜୀ ପ୍ରଫେସରଙ୍କୁ ଗୋଟେ ମାସର ସମୟ ମାଗିଲେ। କିନ୍ତୁ ତାଙ୍କ ପ୍ରଫେସର ସିଧା ମନା କରିଦେଇଥିଲେ, ଏତେ ଅଧିକ ସମୟ ଦେଇହେବ ନାହିଁ, କେବଳ 3 ଦିନ ଅଛି ତୁମ ପାଖରେ, ମୋତେ ନୂଆ ମଡ଼େଲ ବନେଇକି ଦିଅ, ନହେଲେ ତୁମର ସ୍କଲାରସିପ୍ ଭୁଲିଯାଅ। ଏସବୁ ଶୁଣିବା ପରେ କଲାମଜୀ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଏତେ କମ୍ ସମୟରେ ଏ ପ୍ରୋଜେକ୍ଟକୁ ଶେଷ କରିବା କଲାମଜୀଙ୍କୁ ଆଗକୁ ଯିବାକୁ ରୋକିବାକୁ ଯାଉଥିଲା କି? ନା।
ସ୍କଲାରସିପ୍ ହାରିବା ଭୟରେ ସେ 3 ଦିନ ଶୋଇନଥିଲେ। ସେ ଦିନରାତି ଏତେ ପରିଶ୍ରମ କରିଥିଲେ ଯେ ଯେତେବେଳେ ସେ 3 ଦିନ ପରେ ସେ ମଡ଼େଲକୁ ସବମିଟ୍ କରିଥିଲେ, ତାଙ୍କୁ ଦେଖି ସେ ପ୍ରଫେସର ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଫେସର ତାଙ୍କର କଠିନ ପରିଶ୍ରମରେ ତାଙ୍କୁ ଗୋଟିଏ କଥା କହିଥିଲେ, "ମୁଁ ଜାଣିଥିଲି 3 ଦିନ ମଧ୍ୟରେ ଏକ ନୂଆ ଫାଇଟର ପ୍ଲେନ୍ ନିର୍ମାଣ କରିବା କଦାପି ସମ୍ଭବ ନୁହଁ, କିନ୍ତୁ ସ୍କଲାରସିପ୍ ପାଇବା ଆଗ୍ରହ ତାହା ତୁମକୁ ସମ୍ଭବ କରିଛି।" ଅର୍ ଏ ଆକ୍ସିଡେଣ୍ଟ ପରେ କଲାମଜୀ ଗୋଟେ କଥା ବୁଝିପାରିଲେ, "To success in your mission, you must have single minded devotion to your goal." ଅର୍ଥାତ୍ ତୁମର ମିଶନରେ ସଫଳତା ପାଇବା ପାଇଁ ତୁମର ଲକ୍ଷ୍ୟ ପ୍ରତି ଏକକ ମାନସିକ ଭକ୍ତି ଥିବା ଆବଶ୍ୟକ। ଶେଷରେ ତାଙ୍କ ଇଞ୍ଜିନିୟରିଂ ଶେଷ ହେବା ପରେ ତାଙ୍କୁ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଗୋଟେ ଇଣ୍ଟରଭ୍ୟୁ ରୂପରେ ଆସିଥିଲା, ଯାହା ଥିଲା ଇଣ୍ଡିଆନ୍ ଏୟାରଫୋର୍ସ ଅଫ୍ ଡେରାଡୁନ୍। ହେଲେ ଯେମିତି ମୁଁ ଫାଷ୍ଟରୁ କହିଛି, ତାଙ୍କର ଏ ସ୍ୱପ୍ନ ପୂରଣ ହୋଇନଥିଲା, କାରଣ ଏହି ଇଣ୍ଟରଭ୍ୟୁରେ 25 ଜଣଙ୍କ ମଧ୍ୟରୁ କେବଳ ଆଠ ଜଣଙ୍କୁ ସିଲେକ୍ଟ କରାଯାଇଥିଲା। ଆପଣ ଜାଣନ୍ତି କି କଲାମଜୀ କେଉଁ ପୋଜିସନରେ ଥିଲେ? ନାଇନ୍ଥ। କେବଳ ଗୋଟିଏ ପୋଜିସନ୍ ପାଇଁ ତାଙ୍କର ଏ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଗଲା। ଏ ଇନସିଡେଣ୍ଟ ତାଙ୍କ ଲାଇଫରେ ବହୁତ ବଢ଼ିଆ ଶିକ୍ଷା ଥିଲା। ସେଥିପାଇଁ କଲାମଜୀ ଏଇ ଇନସିଡେଣ୍ଟକୁ ତାଙ୍କର My Journey of Transforming Dreams into Action ଅଟୋବାୟୋଗ୍ରାଫିରେ ଲେଖିଛନ୍ତି, ଯେତେବେଳେ ବିଫଳତାର ସମ୍ମୁଖୀନ ହୋଇଥାଉ, ସେତେବେଳେ ଆମେ ଜାଣିପାରିବା ଯେ ଏହି ଉତ୍ସ ଗୁଡ଼ିକ ଆମ ଭିତରେ ସର୍ବଦା ରହିଆସିଛି। ଆମକୁ କେବଳ ସେଗୁଡ଼ିକ ଖୋଜିବାର ଅଛି ଏବଂ ଆମ ଜୀବନ ସହିତ ଆଗକୁ ବଢ଼ିବାର ଆବଶ୍ୟକ ଅଛି। କିନ୍ତୁ ସେ ନିଜ ଜୀବନରେ ସ୍ୱପ୍ନ ପୂରା କରିବାରେ ପଛରେ ରହିଯାଇଛନ୍ତି। ହେଲେ ତାଙ୍କର ଏ ଗୋଟିଏ ମନ୍ତ୍ର ଯୋଗୁଁ ସେ ସମଗ୍ର ଭାରତକୁ ସଫଳତାର ଉଡ଼ାଣ ଭରିବାକୁ ଯାଉଥିଲେ। ଯେବେ ତାଙ୍କର ଇଣ୍ଡିଆନ୍ ଏୟାରଫୋର୍ସରେ ସିଲେକ୍ସନ୍ ହୋଇପାରିନଥିଲା, ତେବେ ସେ 1958ରେ ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନକୁ ଜଏନ୍ କରିନେଇଥିଲେ, ORDO। Join କରିବାର କିଛି ବର୍ଷ ପରେ ତାଙ୍କୁ ବିକ୍ରମ ସାରାଭାଇଜୀଙ୍କ Indian National Committee for Space ରିସର୍ଚ୍ଚକୁ promote କରିଦିଆଯାଇଥିଲା, ଯେଉଁଥିରେ ତାଙ୍କର ପ୍ରଥମ ମିଶନ ଥିଲା ଇଣ୍ଡିଆର ପ୍ରଥମ ରକେଟକୁ ଲଞ୍ଚ କରିବା। କାହିଁକିନା ତାଙ୍କର କହିବାର ଥିଲା, "The country does not deserve anything less than success from us." ଏମିତିରେ ବି ଏ ରକେଟ୍ କେରଳାର ଥୁମ୍ବା ଗାଁରେ ଲଞ୍ଚ କରିବାର ଥିଲା, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ହୋଇଥିବାରୁ ତାଙ୍କ ପାଖରେ ନା କିଛି ୱାର୍କସପ୍ ଥିଲା, ନା ରିସର୍ଚ୍ଚ କରିବା ପାଇଁ କିଛି ଫ୍ୟାସିଲିଟି ଥିଲା। ଏ ସମ୍ପର୍କରେ ଅବଦୁଲ କଲାମ କହିଥିଲେ, "We should not give up and we should not allow the problem to difficulties." ଆଉ ତାପରେ କ'ଣ ହେଲା? ଥୁମ୍ବା ଗାଁର ପୁରୁଣା ଚର୍ଚ୍ଚକୁ ତାଙ୍କର ୱାର୍କସପ୍ ବନାଇଥିଲେ ଏବଂ ସେଇ ଚର୍ଚ୍ଚର ବିଶ୍ୱର ଘରକୁ ତାଙ୍କର ଅଫିସ୍ କରିଦେଲେ ଏବଂ ଶେଷରେ ଏମିତି ସେମିତି କରି ରକେଟକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରିଦେଲେ। କିନ୍ତୁ ଏଠି ତାଙ୍କର ସମସ୍ୟା ଶେଷ ହୋଇପାରିନଥିଲା। ରକେଟ୍ସର ପାର୍ଟସକୁ ଲଞ୍ଚ ପ୍ୟାଡ୍ ପର୍ଯ୍ୟନ୍ତ ନେଇକି ଯିବା ପାଇଁ ତାଙ୍କ ପାଖରେ କୌଣସି ସାଧନ ନଥିଲା। ସେମାନେ ସବୁ ପାର୍ଟସକୁ ଶଗଡ଼ ଗାଡ଼ିର ସାଇକେଲର ସାହାଯ୍ୟରେ ଲଞ୍ଚ ପ୍ୟାଡ୍ ଯାଇ ପହଞ୍ଚାଇଥିଲେ। ଏତେ ସବୁ ସମସ୍ୟା ପରେ 21 ନଭେମ୍ବର 1963ରେ ଏ ରକେଟକୁ ଲଞ୍ଚ କରିକି ଇଣ୍ଡିଆ ମହାକାଶ ଆଡ଼କୁ ପ୍ରଥମ ପଦକ୍ଷେପ ନେଇଥିଲା। କିନ୍ତୁ ଗୋଟେ ଆକ୍ସିଡେଣ୍ଟରୁ APJ ଅବଦୁଲ କଲାମ ନା ମିସାଇଲ୍ ମ୍ୟାନ୍ ହୋଇଥିଲେ, ସେ ଏକ ସକ୍ସେସ୍ ନୁହଁ, ଫେଲର ହୋଇଥିଲେ। ବର୍ଷ 1969ରେ କଲାମଜୀ ଇସ୍ରୋର ଇଣ୍ଡିଆର ପ୍ରଥମ satellite project, Satellite Launch Vehicle SLV ପ୍ରୋଜେକ୍ଟର ଡାଇରେକ୍ଟର ଥିଲେ। 10 ବର୍ଷର କଠିନ ପରିଶ୍ରମ ପରେ ସେ ପ୍ରୋଜେକ୍ଟକୁ ନିର୍ମାଣ କରିଥିଲେ। ପ୍ରୋଜେକ୍ଟ ସମୟରେ 1976ରେ କଲାମଜୀଙ୍କ ବାପାଙ୍କ ଦେହାନ୍ତ ହୋଇଯାଇଥିଲା। ତଥାପି ସେ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହୋଇନଥିଲେ। ଏହି ପ୍ରୋଜେକ୍ଟକୁ ନିମ୍ନ ଜୀବନଠାରୁ ଅଧିକ ରଖି କମ୍ପ୍ଲିଟ୍ କରିଥିଲେ। କିନ୍ତୁ ଯେବେ ଅଗଷ୍ଟ 1979କୁ ଲଞ୍ଚ କରାଯାଇଥିଲା, କିନ୍ତୁ ସେକେଣ୍ଡ ଷ୍ଟେଜ୍ରେ କିଛି ଟେକ୍ନିକାଲ ଇସ୍ୟୁ ପାଇଁ ରକେଟ୍ ବେଙ୍ଗଲର ଘାଟିରେ ଯାଇ ପଡ଼ିଯାଇଥିଲା। ଏବେ ଯେତେବେଳେ ପ୍ରୋଜେକ୍ଟ ଫେଲ୍ ହୋଇସାରିଥିଲା, ସମସ୍ତ ଲୋକ ତାଙ୍କୁ ପ୍ରଶ୍ନ କରିବା ଆରମ୍ଭ କରିଦେଇଥିଲେ। ତାପରେ ସେହି ସମୟରେ ଇସ୍ରୋର ଚେୟାରମ୍ୟାନ୍ ଥିବା ପ୍ରଫେସର ସତୀଶ ଧୱନ ଏହି ବିଫଳତାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଜ ଉପରେ ନେଇଯାଇଥିଲେ। ତାଙ୍କ ଲିଡରସିପ୍କୁ ପ୍ରଶଂସା କରି କଲାମଜୀ ସର୍ବଦା କୁହନ୍ତି, "Leader must have vision and passion and not be afraid of any problem initiated. He should know how to defeat it. Most importantly, he must work with integrity." Leader ଏ ଶିକ୍ଷାକୁ ନିଜ ଆଗରେ ରଖି ଫେଲର କେବଳ ଗୋଟିଏ ବର୍ଷ ପରେ ସେ ନୂତନ satellite launching vehicle PSLV SLV 3ର ନିର୍ମାଣ କରିଥିଲେ। 18 ଜୁଲାଇ 1980ରେ SLV 3ରୁ ରୋହିଣୀ 1 ସାଟେଲାଇଟ୍କୁ ଲଞ୍ଚ କରିଥିଲେ, ଯାହା India super exclusive club of space faring ନେସନ୍ର sixth member ହୋଇପାରିଥିଲା। ଏ ପ୍ରୋଜେକ୍ଟ ପରେ ଇଣ୍ଡିଆର ପ୍ରଥମ ଇଣ୍ଟରମିଡ଼ିଏଟ୍ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି ଅର୍ ପୃଥ୍ୱୀ ପରି ଅନେକ ପ୍ରୋଜେକ୍ଟର ସଫଳତା ସହିତ ଶେଷ କରିଥିଲେ, ଯେଉଁଥିପାଇଁ ତାଙ୍କୁ 1981 ମସିହାରେ ପଦ୍ମଭୂଷଣ ଏବଂ 1990ରେ ପଦ୍ମବିଭୂଷଣ ପ୍ରଦାନ କରାଯାଇଥିଲା। କିନ୍ତୁ ଯେଉଁ କାମ ପାଇଁ 1997ରେ ଭାରତରତ୍ନ ପ୍ରଦାନ କରାଯାଇଥିଲା, ତାହା ଥିଲା ପୋଖରାନ 2। ପୋଖରାନ 2 ହେଉଛି ପରମାଣୁ ବୋମା ପରୀକ୍ଷା କାର୍ଯ୍ୟକ୍ରମ, ଯେଉଁଥିରେ ଭାରତ ସିଆଇଏକୁ ଚକମା ଦେଇ ଆମର ପରମାଣୁ ବୋମା ପରୀକ୍ଷା କରିଥିଲା। ଏହି ପ୍ରୋଗ୍ରାମର ଚିଫ୍ କୋଅର୍ଡିନେଟର ଥିଲେ APJ ଅବଦୁଲ କଲାମ, ଯିଏ ଜାପାନ ଆଣ୍ଡ ଆମେରିକାର ୱାର୍ଣ୍ଣିଂ ପରେ ବି ଏ ମିଶନକୁ ଜାରି ରଖୁଥିଲେ ବଡ଼ ଚାଲାକର ସହ। ଏହାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି APJ ଅବଦୁଲ କଲାମ। 40 ବର୍ଷ ଯାଏ ଭାରତକୁ ସେବା କରିବା ପରେ 1999ରେ କଲାମଜୀ ରିଟାୟାର୍ଡ ହୋଇଥିଲେ। ଯେବେ ରିଟାୟାର୍ଡ ହେବାର 3 ବର୍ଷ ପରେ ଭାରତର ପ୍ରେସିଡେଣ୍ଟ ହେବାର ପ୍ରପୋଜାଲ୍ ଆସିଥିଲା। ଏବେ ଇଏ କେମିତି ହେଲା, ଚାଲ ମୁଁ କହୁଛି ଆପଣଙ୍କୁ। ରିଟାୟାର୍ଡ ହେବା ପରେ 2001ରେ କଲାମଜୀ ସାର୍ ଆନା ୟୁନିଭର୍ସିଟିରେ ପଢ଼ାଇବାକୁ ଲାଗିଲେ। ଗୋଟେ ଦିନ ଯେତେବେଳେ ସେ ଏକ ଲେକ୍ଚର ଦେବା ପାଇଁ ୟୁନିଭର୍ସିଟିକୁ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ଏକ କଲ୍ ଆସିଥିଲା, ଯେଉଁଥିରେ ତାଙ୍କୁ କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ତାଙ୍କ ସହ କଥା ହେବାକୁ ଚାହୁଁଛନ୍ତି। ବଟ୍ ଏ କଲ୍ କିଛି ମଜାକ ନଥିଲା, କାରଣ ତାଙ୍କ ସହିତ କଥାବାର୍ତ୍ତା କରୁଥିବା ବ୍ୟକ୍ତି ଅଟଳ ବିହାରୀ ବାଜପେୟୀ ଥିଲେ। ସେ କଲ୍ ଉଠାଇବା ପରେ କଲାମଜୀଙ୍କୁ କହିଲେ, "ଆପଣଙ୍କ ପାଇଁ ଆମ ପାଖରେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି।
ଆମକୁ ଏମିତି ଲାଗୁଛି ଯେ ଭାରତକୁ ଆପଣଙ୍କ ପରି ରାଷ୍ଟ୍ରପତି ନିହାତି ଜରୁରୀ ଅଛି। और ଏ କଥା କଲାମ ସାର୍ଙ୍କ ପାଇଁ ଏକଦମ ଆଶ୍ଚର୍ଯ୍ୟଜନକ ଥିଲା। और ତାର ଜବାବ ଦେବା ପାଇଁ ବାଜପେୟୀଜୀଙ୍କୁ କହିଲେ, ମୋତେ ବାସ୍ 2 ଘଣ୍ଟା ସମୟ ଦିଅନ୍ତୁ। ଏବଂ ସେଇ 2 ଘଣ୍ଟା ମଧ୍ୟରେ ସେ 2020 ସୁଦ୍ଧା ଭାରତର ବିକାଶ ବିଷୟରେ ଚିନ୍ତା କରୁଥିଲେ। ସେ ସବୁବେଳେ ଏହି ବିଷୟରେ ସ୍ୱପ୍ନ ଦେଖିଥିଲେ। ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଥିଲା। ତାପରେ 2 ଘଣ୍ଟା ପରେ ଦେଇଥିବା ଉତ୍ତର ହେତୁ ସେ 25 ଜୁଲାଇ 2002ରେ ଭାରତର 11 ରାଷ୍ଟ୍ରପତି ହୋଇଯାଇଥିଲେ। ରାଷ୍ଟ୍ରପତି ହେବା ପରେ ମଧ୍ୟ ସେ ଶିକ୍ଷା ଦେବା ଛାଡ଼ିନାହାନ୍ତି। ଯେତେବେଳେ ସେ ସମୟ ପାଇଲେ, ସେ ଷ୍ଟୁଡେଣ୍ଟକୁ ପାଠ ପଢ଼ିବା ପାଇଁ ଚାଲି ଆସୁଥିଲେ। ଦିନେ ଟିଚର୍ସ ଡେରେ ଗୋଟେ ଇଣ୍ଟରଭ୍ୟୁରେ ସେ କହିଲେ, ଯଦି ଲୋକମାନେ ମୋତେ ଜଣେ ଭଲ ଶିକ୍ଷକ ଭାବରେ ମନେ ରଖନ୍ତି, ଏ ମୋ ପାଇଁ ସବୁଠୁ ବଡ଼ ସମ୍ମାନ ହେବ। ତାଙ୍କୁ ଟିଚିଂର ପ୍ରଫେସନ୍ ଏତେ ଲଗାବ ଥିଲା କି ଶେଷ ପର୍ଯ୍ୟନ୍ତ ବି ଏହି ପ୍ରଫେସନ୍ର ହାତ ଛାଡ଼ି ନଥିଲେ। କାରଣ 27 ଜୁଲାଇ 2015 ଦିନ ଯେବେ ହାର୍ଟ ଆଟାକ୍ ଦ୍ୱାରା ପଡ଼ିଗଲେ, ସେତେବେଳେ ବି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜ ଶ୍ରୀଲଙ୍କାକୁ ପଢ଼ାଇବାକୁ ଆସିଥିଲେ। କେବଳ ଏତିକି ନୁହେଁ, ମରିବା ପରେ ବି ତାଙ୍କର ଅନ୍ତିମ ସଂସ୍କାରରେ 3,50,000ରୁ ଅଧିକ ଲୋକ ଅଂଶଗ୍ରହଣ କରିଥିଲେ। ଏଥିରୁ ଜଣାପଡ଼େ ଯେ ସେ କେବଳ ମିସାଇଲ୍ ମ୍ୟାନ୍ ନୁହନ୍ତି, ପିପୁଲ୍ସ ଅଫ୍ ପ୍ରେସିଡେଣ୍ଟ ନୁହନ୍ତି, କଲାମ ଚାଚା ଅର ଏମିତି ଅନେକ ରୂପରେ ଇଣ୍ଡିଆନ୍ସଙ୍କ ହୃଦୟରେ ବସିଛନ୍ତି। ବର୍ତ୍ତମାନ ଭାଇମାନେ, ଏବେ ଆପଣଙ୍କ ପାଳି। ଡକ୍ଟର APJ ଅବଦୁଲ କଲାମଙ୍କ କେଉଁ ଶିକ୍ଷା ଆପଣମାନଙ୍କ ମନକୁ ପ୍ରତିଫଳିତ କରିଛି, ସେସବୁ ଆପଣ ତାକୁ ଡେଲି ଲାଇଫରେ ଇନକର୍ପୋରେଟ୍ କରିବାକୁ ଚାହୁଁଛନ୍ତି? ତାଙ୍କ ଜୀବନ ବିଷୟରେ ଅଧିକ ପ୍ରେରଣାଦାୟକ କ'ଣ ପାଇଲେ? ଏହାର ଜବାବ ମୋତେ ତଳେ କମେଣ୍ଟ ସେକ୍ସନରେ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।